ମଣ୍ଡିରେ ଧାନ ବିକ୍ରି କରିପାରୁନାହାନ୍ତି ଚାଷୀ। ରାଜଧାନୀ ଉପକଣ୍ଠ ବାଲିଆ ବ୍ଲକ ମହୁଖଣ୍ଡା ସେବା ସମବାୟ ସମିତିରେ ସମସ୍ୟା। ଆସିଥିବା ତାଲିକାରେ 82 ଜଣ ଚାଷୀଙ୍କ ନାଁ ନାହିଁ, ଯେଉଁଥିପାଇଁ ଚାଷୀ ସରକାରୀ ମଣ୍ଡିରେ ଧାନ ବିକ୍ରି କରିପାରୁନାହାନ୍ତି। ସମବାୟ ସମିତି ସମ୍ପାଦକ ପ୍ରଫୁଲ୍ଲ କୁମାର ସେଠୀ ଉଦ୍ଦେଶ୍ୟମୂଳକ ଭାବେ ଏଭଳି କରିଥିବା ଚାଷୀ ଅଭିଯୋଗ କରିଛନ୍ତି। ଏହାକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ସମ୍ପାଦକଙ୍କୁ ବହିଷ୍କାର କରିବା ସହ ଧାନ ବିକ୍ରି ପାଇଁ ଜିଲ୍ଲା ପ୍ରଶାସନ ଆବଶ୍ୟକ ପଦକ୍ଷେପ ନେବାକୁ ଚାଷୀମାନେ ଦାବି କରିଛନ୍ତି। ସେପଟେ ସମ୍ପାଦକ କହିଛନ୍ତି, 82 ଜଣ ଚାଷୀ ଆବଶ୍ୟକୀୟ ଡକୁମେଣ୍ଟ ଦେଇନଥିଲେ।
ମୋର ଚାଷୀ ଏନରୋଲମେଣ୍ଟ ପାଇଁକି ଅଗଷ୍ଟ ମାସରେ ସମସ୍ତେ ଫର୍ମ ଡିପୋଜିଟ୍ କରିଥିଲେ। ତାଙ୍କୁ ବାରମ୍ବାର ପଚରା କଲା ପରେ ମଧ୍ୟ ସେମାନେ କହୁଛନ୍ତି, ଆପଣଙ୍କର ଛୋଟ ଫର୍ମ ଯିବନି, ଏବେ ମେସେଜ ଯିବ, ଆପଣ ଧାନ ଦେବେ। ଏବେ ଯେତେବେଳେ ମଣ୍ଡି ଲିଷ୍ଟ ଆସିଲା, ଧାନ ଦେବାକୁ ଚାଷୀମାନେ ଆସିଲେ, ସେଥିରୁ ଜଣାପଡ଼ିଲା ଯେ ପ୍ରାୟ 88 ଜଣଙ୍କର ଲିଷ୍ଟ ନାହିଁ। ମିଟିଂରେ ଯାହା ଆଲୋଚନା ହେଲା, କିଛି ଫଳପ୍ରଦ ହେଲା ନାହିଁ। ଲାଷ୍ଟକୁ ସେ ଦୁଇ ଜଣ କହିଲା, ଆମେ ତା ଉପରେ ଆଉ କିଛି କରିପାରିବୁ ନାହିଁ।
ରେଜିଷ୍ଟ୍ରେସନ ସହିତ ଯେତେବେଳେ କାଗଜ ଦେଲେ ତାଙ୍କ ପାଖକୁ OTP ଯିବ। OTP ଗଲା ପରେ ହିଁ ସେ OTP ନମ୍ବରଟା ଆମକୁ କହିଲେ ଆମେ ଆମର ରେଜିଷ୍ଟ୍ରେସନ କରିପାରିବୁ ସମସ୍ତ କାଗଜପତ୍ର ଦେଲେ। କିନ୍ତୁ ଏବେ ତ ଆଉ କିଛି ସେଇ ଜିନିଷ ହେଇପାରିବନି। ଡେଟ୍ ଗଲା ପରେ ବି ଦେଇନାହାନ୍ତି, ଯେଉଁଟାକି ଅଗଷ୍ଟ 15ରେ ଆମେ ମଧ୍ୟ ଯେଉଁ ପତାକା ଉତ୍ତୋଳନ ସମୟରେ ବି ସେ ଜିନିଷଟା ବି ବୋର୍ଡ଼ ଅଫ୍ ଡାଇରେକ୍ଟର ଏବଂ କିଛି ଚାଷୀ ମଧ୍ୟ ଜାଣିଛନ୍ତି।